ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହୋଇଯିବା, ଇଏ ମାମଲାରେ ଆଗକୁ ବଡ଼ ବଡ଼ ବାବୁମାନଙ୍କ ପାଇଁ ଅଡୁଆ ବଢ଼ିପାରେ। ଭିକେ ପାଣ୍ଡିଆନ, ରାଜେଶ ବର୍ମା, ମନୋଜ ମିଶ୍ର, ଉପେନ୍ଦ୍ରନାଥ ବେହେରା, ଯୋଉ ଚାରି ଆଇଏଏସ୍ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା ସେ ସମୟରେ ଏମାନେ ପ୍ରଭାବଶାଳୀ ଆଇଏଏସ୍ ଥିଲେ ଏବଂ କ୍ୟାପିଟାଲ ଥାନା ପୋଲିସ ସେମାନଙ୍କୁ ନୋଟିସ ପଠାଇଥିଲା ହାଜର ହେବା ପାଇଁ। ଯୋଉ ଦୁଇଟି ଫାଇଲ ସିଏମ୍ଓରୁ ଗାୟବ ହେଇଯାଇଛି ବୋଲି ଜୁନ ମାସରେ ଆମେ ଜାଣିବା ପାଇଁ ପାଇଲୁ ଏବଂ ଜୁନ 10 ତାରିଖରେ କ୍ୟାପିଟାଲ ଥାନାରେ ଗୃହ ବିଭାଗ ତରଫରୁ ମାମଲା ରୁଜୁ କରାଗଲା। ଗୋଟିଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମ୍ପର୍କିତ ନାଇଡୁ କମିଶନର ଯୋଉ ରିପୋର୍ଟ ଥିଲା ଏବଂ ଅନ୍ୟଟି ସମ୍ ହସ୍ପିଟାଲର ଆରଡିସି ସ୍ତରୀୟ ଯୋଉ ତଦନ୍ତ ହୋଇଥିଲା। ଏଇ ଦୁଇଟି ଫାଇଲ ଗାୟବ ହେଇଯାଇଛି। ଆଗକୁ ଏଇ ଯୋଉ ବଡ଼ ବଡ଼ ବାବୁମାନଙ୍କର ନାଁ ମୁଁ ନେଲି, ସେମାନଙ୍କର ଅଡୁଆ ବଢିପାରେ। କାହିଁକି ନା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମ୍ପର୍କିତ ଗୋଟିଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଥିଲେ ଏବଂ ସିଧାସଳଖ କହିଲେ ଯେ ଫାଇଲ ଗାୟବ ହେଇଯିବା ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର, ଏହାର ପର୍ଦ୍ଦାଫାଶ ପାଇଁ କ୍ରାଇମ ବ୍ରାଞ୍ଚକୁ ତଦନ୍ତର ଦାୟିତ୍ୱ ଦିଆଯାଇଛି ଏବଂ ନିଶ୍ଚୟ ସତ ଯାହା ଅଛି ତାହା ସାମ୍ନାକୁ ଆସିବ। ରାଜସ୍ୱ ମନ୍ତ୍ରୀଙ୍କର ଗତକାଲି ମଧ୍ୟ ଗୋଟିଏ ବୟାନ ଆସିଥିଲା। ଏ ବୟାନ କ'ଣ ଥିଲା ନା ଯେଉଁ ଅଧିକାରୀ ଫାଇଲ ନେଇଥିଲେ ତାଙ୍କୁ ଚିହ୍ନଟ କରାଯାଇଛି, କେତେ ପର୍ଯ୍ୟାୟରେ ଫାଇଲ ଯାଇଛି ତାର ବି ଅନୁସନ୍ଧାନ କରାଯାଉଛି। ଯେଉଁମାନେ ଆସିନାହାନ୍ତି ପରବର୍ତ୍ତୀ ସମୟରେ ସେମାନଙ୍କୁ ଆସିବାକୁ ପଡ଼ିବ, ସେମାନଙ୍କୁ ଡକରାଯିବ। ଯିଏ ବିଦେଶରେ ଥିବେ ନ ଆସିପାରିଲେ ପୋଲିସ ବି ଦରକାର ପଡ଼ିଲେ ବିଦେଶ ଯାଇ ସେମାନଙ୍କୁ ପଚରା ଉଚରା କରିବ ଏବଂ ତଦନ୍ତରେ ରାଜଧର୍ମର ପାଳନ ହେବ। ଏ ବୟାନ ମଧ୍ୟ କାଲି ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ତା ସମ୍ପର୍କିତ ଯୋଉ ନାଇଡୁ କମିଶନର ରିପୋର୍ଟ ଥିଲା, ୟାକୁ ନେଇ ସରକାର କୋଉଠି ନା କୋଉଠି ଟିକେ ଗମ୍ଭୀର ଅଛନ୍ତି ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜସ୍ୱ ମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ କହିବା କଥା ଯେ ଯୋଉ ଫାଇଲ ଗାୟବ ହେଇଛି, କିଏ ଫାଇଲ ଗାୟବ କରିଛି ଏବଂ ଫାଇଲ କୁଆଡ଼େ ଗଲା, ଇଏ ତମାମ ଘଟଣାର ଆପଣ ଯଦି କହିବେ ଯେ ତଦନ୍ତ କରାଯିବ ଏବଂ ସତ ସାମ୍ନାକୁ ଆସିବ। ଆଚ୍ଛା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ କ୍ରାଇମ ବ୍ରାଞ୍ଚ ଆଉଥରେ ତଦନ୍ତ କରୁ ଏବଂ ସିଏମ୍ଓରୁ ଯୋଉ ଫାଇଲ ହଜିବାର ଯୋଉ ମାମଲା ରହିଛି ଏଥିରେ କ୍ରାଇମ ବ୍ରାଞ୍ଚ ବି ହସ୍ତକ୍ଷେପ କରିଛି। କ୍ରାଇମ ବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମ୍ପର୍କିତ ଯୋଉ ଜଷ୍ଟିସ ନାଇଡୁ କମିଶନଙ୍କର ଯୋଉ ରିପୋର୍ଟ ଗାୟବ ହେଇଛି ୟାକୁ ନେଇ ଖୋଳତାଡ଼ କରିବା ଆରମ୍ଭ କରିସାରିଛି କ୍ରାଇମ ବ୍ରାଞ୍ଚ। ଭିକେ ପାଣ୍ଡିଆନଙ୍କ ସମେତ ଯୋଉ ଚାରି ଆଉ ଆଇଏଏସ୍ ରହିଛନ୍ତି ଯାହାଙ୍କୁ ଡକରା ଯାଇଥିଲା, ସେମାନଙ୍କୁ ଆଉଥରେ କ୍ରାଇମ ବ୍ରାଞ୍ଚ ବି ନୋଟିସ ପଠେଇପାରେ। ଅର୍ଥାତ୍ ଆପଣ କହିପାରିବେ ଯେ କ୍ରାଇମ ବ୍ରାଞ୍ଚ ଏବେ ଟାର୍ଗେଟରେ ଏଇ ଚାରି ବଡ଼ ବଡ଼ ଆଇଏଏସ୍ ଯେଉଁମାନେ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ସେମାନଙ୍କ ସମୟରେ ଏମାନେ ପାୱାରଫୁଲ ଥିଲେ, ଏଇମାନଙ୍କ ପାଇଁ ଅଡୁଆ ବଢିବ। କ୍ରାଇମ ବ୍ରାଞ୍ଚ ଆଙ୍କୁ ପଚରା ଉଚରା କରିବ, ଆଗକୁ ତନାଘନା କରିପାରେ, ଏ ଚର୍ଚ୍ଚା ବି ହେଉଛି। କ୍ରାଇମ ବ୍ରାଞ୍ଚ କାଲି କ୍ୟାପିଟାଲ ଥାନାରେ ପହଞ୍ଚିଥିଲା। ପହଞ୍ଚିବା ପରେ ବିଭିନ୍ନ ଦସ୍ତାବିଜକୁ ବି ଜବତ କରିଛି। ଯୋଉ ସରକାରୀ ବାବୁମାନଙ୍କର ଆପଣ କହିପାରିବେ ବୟାନ ରେକର୍ଡ କରାଯାଇଥିଲା ତାକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ଜବତ କରିଛି ବୋଲି ଯାହା ଖବର ରହିଛି। ସାନି ମାମଲା କ୍ରାଇମ ବ୍ରାଞ୍ଚରେ ରୁଜୁ କରାଯାଇଛି। ଡିଜି ୱାଇବି ଖୁରାନିଆଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମ ବ୍ରାଞ୍ଚରେ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତର ଦାୟିତ୍ୱ ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ଦିଆଯାଇଛି। ମଙ୍ଗଳବାର ଦିନ କ୍ରାଇମ ବ୍ରାଞ୍ଚର ଗୋଟିଏ ଟିମ୍ ଆପଣ କହିପାରିବେ ଯେ କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ ଏବଂ ଆଇଆଇସିଙ୍କୁ ଇଏ ତମାମ ମାମଲାରେ ପଚରା ଉଚରା କରିଥିଲେ। ଯାହା ରହିଛି ମୋ ପାଖରେ ତଥ୍ୟ ଯେ 15 ଜଣଙ୍କୁ ଜେରା କରାଯାଇଛି, 6 ଜଣଙ୍କର ଯୋଉ ବୟାନ ରହିଛି ତାକୁ ରେକର୍ଡ କରାଯାଇଛି। ଇଏ ସବୁ କିଛି ବିଷୟରେ ତଥ୍ୟ ହାସଲ କରିଛି କ୍ରାଇମ ବ୍ରାଞ୍ଚ। ଅନ୍ୟପଟରେ ଯାହା ସୂଚନା ଅଛି ଯେ ଭିକେ ପାଣ୍ଡିଆନ ଲଣ୍ଡନରେ ଅଛନ୍ତି, ସେ ଲଣ୍ଡନରୁ ଫେରିଲା ପରେ ବା ବିଦେଶରୁ ଫେରିଲା ପରେ ଏଠି ଆସି ହାଜର ହେବେ, କ୍ୟାପିଟାଲ ଥାନାରେ ହାଜର ହେବେ ବୋଲି ଯାହା ଇମେଲ ଯୋଗେ ସେ ପୁଲିସକୁ କହିଥିଲେ। ରାଜେଶ ବର୍ମା ଏବଂ ଯୋଉ ଉପେନ୍ଦ୍ର ନାଥ ବେହେରା ୟାଙ୍କୁ ଯୋଉ ସମନ ଯାଇଥିଲା ଯେତେବେଳେ 10 ଜୁନ 10ରୁ ଆପଣ କହିବେ କ୍ୟାପିଟାଲ ଥାନା ୟାକୁ ନେଇ ତଦନ୍ତ କରୁଛି। ତଦନ୍ତକାରୀ ଅଧିକାରୀ ଯିଏ ଥିଲେ ସିଏ ଆପଣ କହିବେ ପର୍ଯ୍ୟାୟକ୍ରମେ ବିଭିନ୍ନ ବଡ଼ ବଡ଼ ଯୋଉ ଆଇଏଏସ୍ ସେ ସମୟରେ ଥିଲେ ସେମାନଙ୍କୁ ନୋଟିସ ପଠାଇଥିଲେ ହାଜର ହେବା ପାଇଁ। ସେମାନଙ୍କ ଭିତରୁ କେବଳ ମନୋଜ ମିଶ୍ର ଯିଏ ରହିଥିଲେ ସିଏ ଜୁଲାଇ 18 ତାରିଖ ଦିନ ହାଜର ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଉପେନ୍ଦ୍ରନାଥ ବେହେରାଙ୍କ କଥା କୁହନ୍ତୁ, ରାଜେଶ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଏମାନେ ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି। ଏମାନଙ୍କ ଭିତରୁ ଯାହା ଆଜି ଖବରକାଗଜ କହୁଛି ଯେ ଉପେନ୍ଦ୍ର ବେହେରା ରହିଛନ୍ତି ଏବଂ ଯୋଉ ରାଜେଶ ବର୍ମା ରହିଛନ୍ତି ଏମାନେ ନୋଟିସର ବି କୌଣସି ଉତ୍ତର ଦେଇନାହାନ୍ତି। ଭିକେ ପାଣ୍ଡିଆନ ଫେରିଲା ପରେ ଆସିବେ ବୋଲି କହିଛନ୍ତି ଏବଂ ଯିଏ ରହିଛନ୍ତି ମନୋଜ ମିଶ୍ର ସିଏ ଜୁଲାଇ 18 ତାରିଖରେ ପହଞ୍ଚିଥିଲେ, ତାଙ୍କ ବୟାନ ରେକର୍ଡ ହେଇଥିବା ଯାହା ଖବର ରହିଛି। ଅର୍ଥାତ୍ ଆପଣ ଏକଥା କହିପାରିବେ ମାମଲାଟି କ୍ରାଇମ ବ୍ରାଞ୍ଚ ହାତକୁ ଯାଇଛି।
କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ। ଆପଣ ଯଦି କହିପାରିବେ, ଜୁନ 4, 2024 ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା, ସେଇ ଦିନର ଘଟଣା ବୋଲି କୁହାଯାଉଛି ଯେ ଯେଉଁ ଫାଇଲ ଗୁଡ଼ିକ ଗୃହ ବିଭାଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ସେଠୁ ସବୁଯାକ ଫାଇଲ ଫେରିଥିଲା, ଦୁଇଟି ଫାଇଲ ଫେରି ନଥିଲା। ଦୁଇଟି ଫାଇଲ କ'ଣ ନା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ, କନ୍ଧମାଳ ଦଙ୍ଗା ସମ୍ପର୍କିତ ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ ଏବଂ ଅନ୍ୟଟି ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ତାର ଆରଡିସି ସ୍ତରୀୟ ତଦନ୍ତ ଯେଉଁ ହୋଇଥିଲା, ସେ ରିପୋର୍ଟ ଦୁଇଟି ମିଳିନଥିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଲେ ସମୟକ୍ରମେ ଯେ ନବୀନ ବାବୁଙ୍କ କାର୍ଯ୍ୟାଳୟକୁ ବି ଯେତେବେଳେ ବିରୋଧୀ ଦଳ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ଦୁଇ ଦୁଇ ଥର ଚିଠି କରାଯାଇଛି, ଫାଇଲ ସମ୍ପର୍କରେ ପଚରା ଯାଇଥିଲା। ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କଲେ ଯେ ସିଏମ୍ଓ କାର୍ଯ୍ୟାଳୟରୁ ଏତେ, ଆପଣ କହିପାରିବେ ଯେ ରାଜ୍ୟର ସବୁଠୁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ, ସେଠୁ ଫାଇଲ ଗାୟବ ହେଇଯାଇଛି। ଏ ସଂକ୍ରାନ୍ତୀୟ ଖବର ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମ୍ନାକୁ ଆଣିଲେ। ପରବର୍ତ୍ତୀ ସମୟରେ ଜୁନ 10 ତାରିଖ ଦିନ ଗୃହ ବିଭାଗ ପକ୍ଷରୁ ମାମଲା ରୁଜୁ ହେଲା। ତାପରେ ଆପଣ କହିବେ କ୍ୟାପିଟାଲ ଥାନା ପୋଲିସ ତଦନ୍ତର ଦାୟିତ୍ୱ ନେଲା, ତଦନ୍ତ କରିବା ପାଇଁ ଆଗକୁ ବଢ଼ିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ କ୍ରାଇମ ବ୍ରାଞ୍ଚ ତଦନ୍ତର ଭାର ନିଅନ୍ତୁ। ବର୍ତ୍ତମାନ ଇଏ ମାମଲା ଭିତରେ କ୍ରାଇମ ବ୍ରାଞ୍ଚ ପଶି ସାରିଛି। ଖାସ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ଫାଇଲ କୁଆଡ଼େ ଗଲା, ଇଏ କୁଆଡ଼େ ମିସପ୍ଲେସ୍ ହେଲା, କିଏ ନେଇଥିଲେ, ଇଏ ସବୁ କିଛିର ତଦନ୍ତର ଦାୟିତ୍ୱ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଉପରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କ୍ରାଇମ ବ୍ରାଞ୍ଚ ହାତକୁ ଆଗରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ପ୍ରକାର ଘଟଣାର ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ପାଇଁ, ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି। ତେଣୁକରି ଇଏ ଫାଇଲ ଗାୟବ ଘଟଣା ମାମଲାରେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି କାହାକୁ ଧରୁଛି, କିଏ ଫାଇଲ ଗାୟବ କରିଛି, ଫାଇଲ ଚୋରି ହେବା ପଛରେ କାହାର ହାତ ଅଛି ଏବଂ ନାଇଡୁ କମିଶନଙ୍କର ଯେଉଁ ରିପୋର୍ଟ ଥିଲା କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ, ସେ ରିପୋର୍ଟ କୁଆଡ଼େ ଗଲା ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ଇଏ ଫାଇଲ ଗାୟବ ପ୍ରସଙ୍ଗରେ କ୍ରାଇମ ବ୍ରାଞ୍ଚକୁ ତଦନ୍ତର ଭାର ଦେଇସାରିଲା ପରେ ପ୍ରକୃତରେ କିଏ ଦୋଷୀ, ତାଙ୍କୁ ଧରି ପାରୁଛନ୍ତି ନା ଧରି ପାରୁନାହାନ୍ତି, ତାରି ଉପରେ ପୁରା ଓଡ଼ିଶାର ନଜର ରହିବ।